ଏଥର ଦୀପର ପର୍ବ ଦୀପାବଳି ନଭେମ୍ବର 4 ତାରିଖରେ ପଡ଼ୁଛି। ତ ହିନ୍ଦୁ ଧର୍ମର ଦୀପାବଳିର ବିଶେଷ ମହତ୍ତ୍ୱ ରହିଛି, ଯାହାକି ଦୀପାବଳି ଭଳି ଧନତେରସରେ ମଧ୍ୟ ଅନେକ ମହତ୍ତ୍ୱ ରହିଛି। ତେବେ ଏଥର ଧନତେରସ 2 ତାରିଖରେ ପଡ଼ୁଛି। ତେବେ ଏହି ଦିନ ସୁନା, ରୂପା, ବାସନ, ଝାଡ଼ୁ ଭଳି ଅନେକ ଜିନିଷ କିଣାକିଣି କରାଯାଏ। ତେବେ ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନ କିଣାକିଣି କରିବା ବହୁତ ଶୁଭ ବୋଲି କୁହାଯାଏ। କିନ୍ତୁ ଏହି ଦିନ କିଣାକିଣି କଲେ ଧନ ବୃଦ୍ଧି ହୋଇଥାଏ ବୋଲି କୁହାଯାଏ। ସେଥିପାଇଁ ଧନତେରସ ଦିନ ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଏହି ଦିନ କେଉଁ କେଉଁ ଜିନିଷ କିଣିବା ଉଚିତ ନୁହେଁ ଜାଣିଛନ୍ତି? ତେବେ କାରଣ ଏହା ଅଶୁଭ ହୋଇଥାଏ। ଏହି ଜିନିଷ କିଣିଲେ ଅଶୁଭ ହୋଇଥାଏ। ତେବେ ଧନତେରସ ଦିନ ଭୁଲରେ ମଧ୍ୟ କିଣନ୍ତୁନି ଏହିସବୁ ଜିନିଷ। ତେବେ ଧନତେରସ ଦିନ କେଉଁ କେଉଁ ଜିନିଷ କିଣିବା ଉଚିତ ନୁହେଁ, ଆସନ୍ତୁ ଦେଖିବା। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଧନତେରସ ଦିନ କାଚ କିମ୍ବା କାଚରେ ତିଆରି ଜିନିଷ କିଣିବା ଅଶୁଭ ହୋଇଥାଏ। ତ କାଚର ସମ୍ପର୍କ ରାହୁ ଗ୍ରହ ସହ ରହିଛି। ତ ସେଥିପାଇଁ ଧନତେରସ ଭଳି ଶୁଭ ଦିନରେ କାଚ ଜିନିଷ କିଣିବାକୁ ବାରଣ କରାଯାଇଥାଏ। ଧନତେରସ ଦିନ ଧାରୁଆ ଜିନିଷ କିମ୍ବା ଅସ୍ତ୍ର କିଣିବା ଅନୁଚିତ, ଯେପରିକି ଛୁରୀ, କଇଁଚି, ଖଣ୍ଡା ଭଳି ଜିନିଷ କିଣିବା ଉଚିତ ନୁହେଁ। ଏହା ସହିତ ଏମିତି କିଛି ବସ୍ତୁ ଅଛି ଯାହାକୁ ଦାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳପ୍ରାପ୍ତ ହୋଇଥାଏ। ତେବେ ମାନ୍ୟତା ରହିଛି କି ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆମକୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଧନତେରସ ଦିନ ଖାଦ୍ୟ ଶସ୍ୟ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆପଣ ଚାହିଁଲେ ଗହମ କିମ୍ବା ଚାଉଳ, କୌଣସି ବି ଜିନିଷ ଦାନ କରିପାରିବେ। ମାନ୍ୟତା ରହିଛି କି ଏମିତି କଲେ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଘରେ କୌଣସି ବି ଜିନିଷର ଅଭାବ ରହିନଥାଏ। ତେବେ ଧନତେରସରେ ଲୁହା ଦାନ କରିବା ବି ବହୁତ ଶୁଭ ହୋଇଥାଏ। ମାନ୍ୟତା ରହିଛି କି ଏମିତି କରିବା ଦ୍ୱାରା କୁଣ୍ଡଳୀରେ ଶନିଙ୍କ ସ୍ଥିତି ମଜବୁତ ହୋଇଥାଏ। ତେଣୁ କେହି ଯଦି କାହାକୁ ଲୁହା ଦାନ କରେ, ତ ତାର ଜାତକରେ ଭାଗ୍ୟ ଉଦୟ ହୋଇଥାଏ। ତେବେ ଧନତେରସ ଦିନ କୌଣସି ଗରିବକୁ କିମ୍ବା ଅତ୍ୟାବଶ୍ୟକ ଥିବା ଲୋକଙ୍କୁ କପଡ଼ା ଦାନ କରିବା ଉଚିତ। କୁହାଯାଏ ଏମିତି କରିବା ଦ୍ୱାରା ବ୍ୟକ୍ତିକୁ ମୃତ୍ୟୁ ଲୋକର କଷ୍ଟ ସହିବାକୁ ପଡ଼ିନଥାଏ। ଏହା ସହିତ ତାଙ୍କ ଉପରେ ଭଗବାନ କୁବେରଙ୍କର କୃପା ବରସିଥାଏ। ତେବେ ଧନତେରସ ଦିନ ଝାଡ଼ୁ କିଣିବାର ପରମ୍ପରା ରହିଛି। ତ ଏହି ଦିନ ଝାଡ଼ୁ ଦାନ କରିବା ମଧ୍ୟ ବହୁତ ଶୁଭ ହୋଇଥାଏ। ମାନ୍ୟତା ରହିଛି କି ଯଦି ଆପଣ କୌଣସି ଧାର୍ମିକ ସ୍ଥଳ ପାଇଁ ଝାଡ଼ୁ ଦାନ କରନ୍ତି, ତ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତ ଧନତେରସରେ ଶୁଭ ଅବସରରେ ଭଗବାନ କୁବେର ଓ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇବା ଉଚିତ। ଶାସ୍ତ୍ର ଅନୁସାରେ ଏହି ଦିନ ମିଠା ଦାନ କଲେ ଶୁଭ ଫଳପ୍ରାପ୍ତ ହୋଇଥାଏ। ତ ଧନତେରସ ଦିନ ନିଶ୍ଚୟ ଦାନ କରନ୍ତୁ ଏହିସବୁ ଜିନିଷ, ପ୍ରସନ୍ନ ହେବେ ମା ଲକ୍ଷ୍ମୀ। ତ କୁହାଯାଏ କି ଏମିତି କରିବା ଦ୍ୱାରା ବ୍ୟକ୍ତିକୁ ଆର୍ଥିକ ସମସ୍ୟାର ଆଉ ସାମ୍ନା କରିବାକୁ ପଡ଼ିନଥାଏ।